କୋରେଇ ବିଧାନସଭା କଥା ଯଦି ଆମେ କହିବା, ସ୍ୱୟଂ ଯେଉଁ ଆକାଶ ଦାସ ନାୟକ, ତାଙ୍କ ଟିକଟ କାଟି ଦିଆଯାଇଛି। ବର୍ତ୍ତମାନ ବିଜେଡି ପକ୍ଷରୁ ମଧ୍ୟ ଏଠାରେ ନୂତନ ପ୍ରାର୍ଥୀ ରହିଛି। ତେବେ ଭୋଟରମାନଙ୍କ ମଧ୍ୟରେ ଗୋଟିଏ ନୂଆ ସମ୍ଭାବନା ବର୍ତ୍ତମାନ ଏଠାରେ ଦେଖିବାକୁ ମିଳୁଛି, ନୂଆ ସମୀକରଣ ଦେଖିବାକୁ ମିଳୁଛି, ଯେହେତୁ ନୂଆ ପ୍ରାର୍ଥୀ ସବୁ ମଇଦାନରେ ରହିଛନ୍ତି। କିଛି ଭୋଟରମାନଙ୍କର ପ୍ରତିକ୍ରିୟା ଆମେ ନେବାକୁ ଚେଷ୍ଟା କରିବା। ଆସନ୍ତୁ, ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ, ଭୋଟ ଦେଇନାହାନ୍ତି ଆପଣ, ଧାଡ଼ିରେ ଛିଡ଼ା ହେଇଛନ୍ତି, କେତେ ଉତ୍ସାହିତ, କେମିତି ପ୍ରାର୍ଥୀ ଆପଣ
ଅଛି ମାନେ ଆମର ବର୍ତ୍ତମାନ ବହୁତ ଖୁସି ଅଛି, କାରଣ ମୁଁ ଏଇଟା ବି ସେକେଣ୍ଡ ଟାଇମ୍ ଦେବାକୁ ଚାହୁଁଛି ଆଉ ବହୁତ ଖୁସି ଅଛି ଯେଉଁ ଭୋଟ ପାଇଁ।
ଆଚ୍ଛା, କେମିତିଆ ପ୍ରାର୍ଥୀ ଆପଣ ଚାହୁଁଛନ୍ତି? ଦଳକୁ ଦେଖୁଛନ୍ତି ନା ପ୍ରାର୍ଥୀକୁ ଦେଖୁଛନ୍ତି?
ନାଇଁ, ମୁଁ ହେଉଛି କୌଣସି ପ୍ରାର୍ଥୀ ଦେଖୁଛି, କୌଣସି ଦଳକୁ ଦେଖୁନି। ଯେ ପ୍ରକୃତ ନାଗରିକ ହିସାବରେ ଯେ ଭଲ କାମ କରିବ, ଆମେ ତାକୁ ଭୋଟ ହିଁ ଦେବୁ।
ନିଶ୍ଚିତ ଭାବରେ ସ୍ୱୟଂ ଯେଉଁମାନେ ପ୍ରକୃତ ଯେଉଁ ବିକାଶ ପାଇଁ କାମ କରିବେ, ସେମାନଙ୍କୁ ଭୋଟ ଦେବେ ବୋଲି ଯାହା କହୁଥିଲେ। କିଛି ଭୋଟର ମଧ୍ୟ ଅଛନ୍ତି, ଏମିତି ଭୋଟର ଅଛନ୍ତି ବର୍ତ୍ତମାନ ଭୋଟ ଦେଇ ଫେରିଛନ୍ତି। ସିଧାସଳଖ ଆପଣ ଦେଖିପାରୁଥିବେ, ଭୋଟରମାନେ ଏଠାରେ ଭୋଟ ଦେଇ ବର୍ତ୍ତମାନ ବୁଥ ସାମ୍ନାରେ ଛିଡ଼ା ହେଇଛନ୍ତି। ମ୍ୟାଡ଼ାମ, କେତେ ଉତ୍ସାହିତ, ଭୋଟ ଦେଇଛନ୍ତି ଆପଣ?
ଭଲ ଲାଗିଲା, ଏଠି ସୁନ୍ଦର ବ୍ୟବସ୍ଥା ଅଛି, ଖୁବ୍ ଭଲ ଲାଗୁଛି।
ନିଶ୍ଚିତ ଭାବରେ। ସାର୍, କ'ଣ କହିବେ, ଭୋଟ ଦେଇ ସାରିଛନ୍ତି ଆପଣ?
ମୁଁ ଆକ୍ଚୁଆଲି ଭଦ୍ରକ ବହୁତ ଦୂରରୁ ଆସିଛି। ସକାଳୁ ସକାଳୁ ଆସିକି ପହଞ୍ଚି ଏଠି ବହୁତ ସୁନ୍ଦର ଭାବରେ ବ୍ୟବସ୍ଥା କରାଯାଇଛି। ଆଉ ନୂତନ ଉତ୍ସାହ, ନୂତନ ନେତା, ନୂତନ ଇଏ ନିର୍ବାଚନ କରିବାର ଆମର ସମୟ ଆସିଛି। Thank you.
ନିଶ୍ଚିତ ଭାବରେ ଆଉ ଜଣେ ସିନିୟର ସିଟିଜେନ୍ ଅଛନ୍ତି ଆମ ସହିତ, ସିନିୟର ସିଟିଜେନ୍ ଅଛନ୍ତି। ସାର୍, କ'ଣ କହିବେ, କେମିତିଆ ପ୍ରାର୍ଥୀ ଆପଣ ବାଛିଛନ୍ତି, ଭୋଟ ଦେଇସାରିଛନ୍ତି ଆପଣ, କ'ଣ ସବୁ ପ୍ରସଙ୍ଗକୁ ଆଧାର କରି ଆପଣ ଭୋଟ ଦେଇଛନ୍ତି?
ମୁଁ ସଂସାରର ଯେତିକି ସବୁ ଅଛି, ତାକୁ ସବୁ ନିଜେ ବୁଝି ସୁଝିକି ଯାହାକୁ ଦେବାର କଥା ଭୋଟ ଦେଇଛି।
ସାର୍, କ'ଣ ସବୁ ମୁଖ୍ୟ ପ୍ରସଙ୍ଗ ଆପଣଙ୍କର ଅଞ୍ଚଳରେ ରହିଛି, ଯାହାକୁ ଆଧାର କରି ଭୋଟ ପଡ଼ୁଥିବାର ଆପଣ ଦେଖୁଛନ୍ତି?
ବହୁତ ଗୁଡ଼ିଏ ପ୍ରଶ୍ନ ଅଛି, ସେଗୁଡ଼ାକ ତ ବର୍ତ୍ତମାନ କହିହେବ ନାହିଁ, କିନ୍ତୁ ବିଧାୟକ ଯେତେବେଳେ ଆସିବେ ସେତେବେଳେ କୁହାଯିବ।
ନିହାତି ପକ୍ଷରେ ଦେବବ୍ରତ, ଇଏ ହେଉଛି ଚିତ୍ର ଯେତେବେଳେ କୋରେଇରେ ବର୍ତ୍ତମାନ ସମୟରେ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। 2014 ତୁଳନାରେ 2019ରେ ଏଠି ବିଜୁ ଜନତା ଦଳ ତାର ପ୍ରାର୍ଥୀ ପରିବର୍ତ୍ତନ କରିଛି। 2014ରେ ଏଠୁ ଆକାଶ ଦାସ ନାୟକ ଜିତିଥିଲେ। 2019ରେ ତାଙ୍କୁ ଟିକେଟ୍ ମିଳିଲା ନାହିଁ, ତାଙ୍କ ଟିକେଟ୍ କଟିଲା। ତାଙ୍କ ସ୍ଥାନରେ ଟୁଟୁ ବଳଙ୍କୁ ବର୍ତ୍ତମାନ ସମୟରେ ଟିକେଟ୍ ଦିଆଯାଇଛି, ଅଶୋକ କୁମାର ବଳ। କିନ୍ତୁ ଏହି ପରିବର୍ତ୍ତିତ ପରିସ୍ଥିତିରେ ବିଜୁ ଜନତା ଦଳ ତାର ଏହି ଆସନ ହାତେଇ ରଖିପାରିବ କି, ବଜାୟ ରଖିପାରିବ କି ନା? ଏଠି ଯେତେବେଳେ ଲଢ଼େଇ ଚାଲୁଛି ବିଜେପିର ବିଶ୍ୱଜିତ ନାୟକ ଏବଂ ବନ୍ଦିତା ପରିଡ଼ା, ଯିଏ କଂଗ୍ରେସର ପ୍ରାର୍ଥୀ ରହିଛନ୍ତି, ଏମାନଙ୍କ ଭିତରେ ଯେତେବେଳେ ଲଢ଼େଇ ହେବ, ସେତେବେଳେ ସ୍ଥିତି କ'ଣ ହେବ, ଚିତ୍ର କ'ଣ ହେବ, ରାଜନୈତିକ ସମୀକରଣ କ'ଣ ହେବ, ଏହା ଯଥେଷ୍ଟ ଗୁରୁତ୍ୱ ମଧ୍ୟ ବହନ କରିବ, ଖାସ କରି କୋରେଇ ରାଜନୀତିରେ ଏବଂ କୋରେଇ ସମୀକରଣରେ ଏବଂ ଯାଜପୁର ସମୀକରଣରେ ମଧ୍ୟ କୋରେଇର ଭୂମିକା ଯଥେଷ୍ଟ ମହତ୍ତ୍ୱ ବହନ କରିବ। ଯେତେବେଳେ ଭୋଟର ସେମାନଙ୍କର ପ୍ରାର୍ଥୀକୁ ଦେଖି ବା ଦଳକୁ ଦେଖି ବା ସେମାନଙ୍କର ତମାମ ଦିଗଗୁଡ଼ିକୁ ଅନୁଧ୍ୟାନ କଲା ପରେ ଭୋଟ ଦେଉଛନ୍ତି, ସେତେବେଳେ ଯେଉଁ ପ୍ରାର୍ଥୀକୁ ସେମାନେ ଜିତାଇବେ, କେଉଁ ପ୍ରାର୍ଥୀକୁ ସେମାନେ ଜିତାଇବେ ଏବଂ ସେତେବେଳେ ସ୍ଥିତି ବିଜୁ ଜନତା ଦଳ ହାତକୁ ପୁଣି ଆସିବ ନା ବିଜୁ ଜନତା ଦଳ ହାତରୁ ଚାଲିଯିବ, ଯଦି ଯିବ ସେଠି ବିକଳ୍ପ ହିସାବରେ ଜନସାଧାରଣ କାହାକୁ ବାଛିବେ?